ଭାରତରେ ଅର୍ଡିନାନ୍ସ ଲାଗୁ କରାଯିବାକୁ ନାପସନ୍ଦ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି, ଅର୍ଡିନାନ୍ସ ଗ୍ରହଣୀୟ ନୁହେଁ, ଅର୍ଡିନାନ୍ସ ହେଉଛି ପୁରା ନନସେନ୍ସ। ଅର୍ଡିନାନ୍ସକୁ ନନସେନ୍ସ କହି ରାହୁଲ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କୁ ନନସେନ୍ସ ବୋଲି କହିନାହାନ୍ତି ତ? ଗଣତନ୍ତ୍ରରେ ଅର୍ଡିନାନ୍ସ ଗ୍ରହଣୀୟ ହୋଇନପାରେ, ଏହାକୁ ସ୍ୱେଚ୍ଛାଚାରିତାର ପ୍ରତୀକ ବୋଲି ବି କୁହାଯାଇପାରେ। ହେଲେ ଏପରି ଅର୍ଡିନାନ୍ସ ଜାରି କରିଥିଲେ ଇନ୍ଦିରା। ସେ ଏକ ଅର୍ଡିନାନ୍ସ ବଳରେ ଶ୍ରମିକ ଆନ୍ଦୋଳନ ବେଆଇନ ବୋଲି ଦର୍ଶାଇଥିଲେ। ଅର୍ଡିନାନ୍ସକୁ ବିଭିନ୍ନ ସମୟରେ ଭାରତରେ ବିରୋଧ କରାଯାଇଛି। ଦେଶରେ ଯଦି କୌଣସି ସମୂହ ପ୍ରସଙ୍ଗ ଉପରେ କଟକଣା ଲଗାଇବାର ଅଛି, ତେବେ ଅର୍ଡିନାନ୍ସ ହିଁ ଲାଗୁ କରାଯାଇଥାଏ। ଯଦି ରେକର୍ଡକୁ ଦେଖିବା, ତେବେ ଗାନ୍ଧୀବଂଶ ବା କଂଗ୍ରେସ ଶାସନ ସମୟରେ ହିଁ ଦେଶରେ ଅନେକ ପ୍ରସଙ୍ଗରେ ଅର୍ଡିନାନ୍ସ ଲାଗୁ କରାଯାଇଥିଲା। ଗରିବ ଲୋକେ ତାଙ୍କ ହକ୍ ପାଇଁ ଆନ୍ଦୋଳନ କରୁଥିଲେ। ସେପରି ଆନ୍ଦୋଳନ ବେଆଇନ ଘୋଷଣା କରିବା ପାଇଁ ସ୍ୱର୍ଗତା ଇନ୍ଦିରା ଅର୍ଡିନାନ୍ସ ଲାଗୁ କରିଥିଲେ। କେବଳ ସେତିକି ନୁହେଁ, ଅନେକ ପ୍ରସଙ୍ଗରେ କଂଗ୍ରେସ ସରକାର ବା ଇନ୍ଦିରା ତାଙ୍କ ସରକାର ସମୟରେ ଅର୍ଡିନାନ୍ସ ମାଧ୍ୟମରେ ଜନସାଧାରଣଙ୍କ ପ୍ରସଙ୍ଗ ଉପରେ ରୋକ ଲଗାଇଥିଲେ। ଇନ୍ଦିରାଙ୍କ ଶାସନ କାଳରେ ଦେଶରେ ଶିଳ୍ପ ଶ୍ରମିକମାନେ ଆନ୍ଦୋଳନ ଡାକରା ଦେଇଥିଲେ। 1981 ମସିହା ଜୁଲାଇ 28 ତାରିଖ ଇନ୍ଦିରା ସରକାର ଅର୍ଡିନାନ୍ସ ଲାଗୁ କରିଥିଲେ। ଶ୍ରମିକ ସଂଗଠନମାନଙ୍କର ଆନ୍ଦୋଳନ ଉପରେ କଟକଣା ଜାରି କରାଯାଇଥିଲା। ଯେଉଁମାନେ ଆନ୍ଦୋଳନରେ ସାମିଲ ହେବେ, ସେମାନଙ୍କୁ ବରଖାସ୍ତ ବି କରାଯିବ ବୋଲି ଧମକ ଦିଆଯାଇଥିଲା। ସେତେବେଳେ ଇନ୍ଦିରା ସରକାରଙ୍କ ଏହି ଅର୍ଡିନାନ୍ସକୁ ବିରୋଧୀମାନେ କଳାଯୁଗ ବୋଲି କହିଥିଲେ। ଏବେ ଅର୍ଡିନାନ୍ସକୁ ନେଇ ବଡ଼ କଥା କହିଛନ୍ତି ରାହୁଲ। ରାହୁଲ ଗାନ୍ଧୀ କହିଛନ୍ତି, ଅର୍ଡିନାନ୍ସ ହେଉଛି ନନସେନ୍ସ, ଅର୍ଥାତ୍ ସ୍ୱର୍ଗତା ଇନ୍ଦିରା ବା ତାଙ୍କ ଜେଜେମା ନେଇଥିବା ପଦକ୍ଷେପ ହେଉଛି ନନସେନ୍ସ। ଏପରି କହି ସେ ଇନ୍ଦିରାଙ୍କ ଶାସନକୁ ନିନ୍ଦା କରିନାହାନ୍ତି, ବରଂ ଗାନ୍ଧୀ ବଂଶର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ଯଦି ସେତେବେଳେ ଇନ୍ଦିରା ଠିକ୍ ଥିଲେ, ଏବେ ରାହୁଲ ଭୁଲ। ଯଦି ରାହୁଲ ଠିକ୍, ତେବେ ଇନ୍ଦିରାଙ୍କୁ ଜଣେ ଯୋଗ୍ୟ ଶାସକ ବୋଲି କୁହାଯାଇପାରିବ କି? ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।